ଡଙ୍ଗା ବୁଡ଼ି ତିନି ଯୁବକ ନିଖୋଜ। କୋରାପୁଟ ଜଳାପୁଟ ଜଳଭଣ୍ଡାରର ପାଡୁଆଘାଟରେ ଡଙ୍ଗା ବୁଡ଼ିଯିବାରୁ ତିନି ଜଣ ନିଖୋଜ ଅଛନ୍ତି। ତେବେ ପାଞ୍ଚ ଜଣ ସାଙ୍ଗ କାଠ ଡଙ୍ଗା ନେଇ ଜଳଭଣ୍ଡାର ଭିତରେ ବୁଲୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଦୁଇ ଜଣ ସାଙ୍ଗ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ତିନି ଜଣ ନିଖୋଜ ହୋଇଯାଇଛନ୍ତି। ରବିବାର ଦିନ ଏ ଘଟଣା ଘଟିଥିଲେ ବି ବର୍ତ୍ତି ଯାଇଥିବା ଦୁଇ ଯୁବକ ଗାଁକୁ ଫେରି ନୀରବ ରହିଥିଲେ। ଭୟରେ ଏ ଘଟଣା ସମ୍ପର୍କରେ ଦୁହେଁ କାହାକୁ କହିନଥିଲେ। ନିଖୋଜ ତିନି ଜଣ ଘରକୁ ନ ଆସିବାରୁ ସେମାନଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ଦୁଇ ଯୁବକ ସେମାନଙ୍କ ନିଖୋଜ ସମ୍ପର୍କରେ ଜଣାଇଥିଲେ। ତ ଡଙ୍ଗା ବୁଡ଼ି ତିନି ଯୁବକ ନିଖୋଜ ହୋଇଛନ୍ତି। କୋରାପୁଟ ଜଳାପୁଟ ଜଳଭଣ୍ଡାରର ପାଡୁଆ ଘାଟରେ ଡଙ୍ଗା ବୁଡ଼ିଯିବାରୁ ତିନି ଯୁବକ ନିଖୋଜ ଅଛନ୍ତି। ପାଞ୍ଚ ଜଣ ସାଙ୍ଗ କାଠ ଡଙ୍ଗା ନେଇ ଜଳଭଣ୍ଡାର ଭିତରେ ବୁଲୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଦୁଇ ଜଣ ସାଙ୍ଗ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ତିନି ଜଣ ନିଖୋଜ ହୋଇଯାଇଛନ୍ତି। ରବିବାର ଦିନ ଏ ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତି ଯାଇଥିବା ଦୁଇ ଯୁବକ ଗାଁକୁ ଫେରି ନୀରବ ରହିଥିଲେ। ଭୟରେ ଏ ଘଟଣା ସମ୍ପର୍କରେ ଦୁହେଁ କାହାକୁ କହିନଥିଲେ। ନିଖୋଜ ତିନି ଜଣ ଘରକୁ ନ ଆସିବାରୁ ସେମାନଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ଏ ଦୁଇ ଯୁବକ ସେମାନଙ୍କ ନିଖୋଜ ସମ୍ପର୍କରେ ଜଣାଇଥିଲେ। ତ ଏପର୍ଯ୍ୟନ୍ତ ତିନି ଯୁବକଙ୍କର ସମ୍ପର୍କରେ କୌଣସି ପତ୍ତା ମିଳିନାହିଁ। ନିଖୋଜ ଅଛନ୍ତି ତିନି ଯୁବକ। ମୋଟ ଉପରେ ପାଞ୍ଚ ଜଣ ଯାଇଥିଲେ ଏବଂ ଦୁଇ ଜଣ ଫେରି ଆସିଥିଲେ।